ବିଜେଡିରୁ ନିଲମ୍ବିତ ହୋଇଛନ୍ତି ମନୋରଞ୍ଜନ ଘଡେ଼ଇ। ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ଘଡେ଼ଇଙ୍କୁ ନିଲମ୍ବିତ କରାଯାଇଛି। ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରିଛନ୍ତି ପ୍ରତାପ ଜେନା। ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ 1 କୋଟିରୁ ଅଧିକ ଟଙ୍କାର ଅର୍ଥ ଆତ୍ମସାତ ନେଇ ଅଭିଯୋଗ ଆଣିଥିଲା ବିଜେଡି। ଆଉ ଯେଉଁ ନେଇ ଖବର ମଧ୍ୟ ବାଜିଥିଲା।
ଓଡ଼ିଶାର ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଏବଂ ବିଶେଷ କରି ଆମେ ଆଜି ଉତ୍କ୍ଷିପ୍ତ ହୋଇଛୁ ଏଇଥିପାଇଁ, କଲେକ୍ଟରଙ୍କ ପାଖରେ ଅଭିଯୋଗ କରୁଛୁ ଏଇଥିପାଇଁ, ଆମ ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଖରେ ଆମେ ଅଭିଯୋଗ କରିଛୁ ଯେ ଜଣେ ବିଧି ବ୍ୟବସ୍ଥା ଭିତରେ ରହିଥିବା ଅଧ୍ୟକ୍ଷ କେବେ ଏଇଭଳି ଦୁର୍ନୀତିଗ୍ରସ୍ତ କାମରେ ଦୁଇଟା କାମରେ ରହିପାରିବ ନାହିଁ।
ଦେଖନ୍ତୁ, ବିଜୁ ଜନତା ଦଳରେ କୌଣସି ପ୍ରକାର ଅନୈତିକ କାମ ଏବଂ କରପ୍ଟେଡ୍ ଲୋକମାନଙ୍କୁ ବିଜୁ ଜନତା ଦଳ କେବେ ଗ୍ରହଣ କରିବ ନାହିଁ ଏବଂ ତା ବିରୁଦ୍ଧରେ ଆମେ ମଧ୍ୟ ଆମ ଦଳ ହିସାବରେ ଆମେ ମାନ୍ୟବର ସୁପ୍ରିମୋଙ୍କୁ ଜଣେଇଛୁ। ଯଥାଶୀଘ୍ର ସୁପ୍ରିମୋ ତାଙ୍କର ନିଷ୍ପତ୍ତି ନେବେ।
ତେବେ ଘଟଣାର ଗମ୍ଭୀରତାକୁ ନଜର କରି ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।